ଆମର ଦଣ୍ଡିସ୍ ଏଠି ବହୁତ ମାତ୍ରାରେ ମାତିଛି। ଆମେ ଏଠି ଯେତେବେଳେ ଡାଉଟ୍ ରହୁଛି, ଆମେ ଯାଇନା ପ୍ରାଇଭେଟ୍ ହଉ କି ଗଭର୍ଣ୍ଣମେଣ୍ଟ ହଉ, ଆମେ ଟେଷ୍ଟ କଲାବେଳକୁ ଆମର ଜଣ୍ଡିସ୍ ବାହାରୁଛି। ବାହାରିଲା ଭିତରେ ଆମର ସାଇଙ୍କୁଳୁ ମେଡ଼ିକାଲ ଯାଇନା ଟ୍ରିଟମେଣ୍ଟ ହେଉଛୁ। ହେଲା ଭିତରେ ଆମେ କିଏ କଟକ ଯାଉଛି, କିଏ ଘସିପୁରା ଯାଉଛି, ଏଠି ଟ୍ରିଟମେଣ୍ଟ ହେଉଛି। କିନ୍ତୁ ଏଠି କୌଣସି ଡକ୍ଟର କିଛି ଆସୁନାହାନ୍ତି କି କୌଣସି କିଛି ପଦକ୍ଷେପ ନେଉନାହାନ୍ତି।
20-25 ଦିନ ହେଲା ଆମର ଜଣ୍ଡିସ୍ ଛୁଆଙ୍କୁ ଆକ୍ରାନ୍ତ ଜୋରରେ ହେଉଛି। ଛୁଆଙ୍କୁ ହେଉଛି, ବଡ଼ ପିଲାଙ୍କୁ ଜଣେ ଜଣେ ବି ହେଉଛି। ଏଟା ଏବେକାର ଘଟଣା ନୁହଁ, ପ୍ରାୟ 5 ବର୍ଷ ହେଲା ଏଟା ହେଉଛି। ଜଣ୍ଡିସଟା ଆକ୍ରମଣ କଲାଣି ଆମ ମାନେ ଅଲ୍ ଟୋଟାଲ ଗ୍ରାମବାସୀଙ୍କୁ। ଏବେ ପ୍ରାୟ 50। ଆଜ୍ଞା, ୟାର ଲକ୍ଷଣ ହେଉଛି ପେଟ ଜୋରରେ ବଥା ହେଉଛି, ପେଟ ଫମ୍ପେଇ ଦେଉଛି, ଆଉ ଆଖି ଗୋଡ଼ ଏଇଟା ସବୁ ହଳଦିଆ ଦେଖାହେଉଛି। ଆଉ ମାନେ ଯେମିତି ଆମର ଗୋଟେ ଜ୍ୱର ଆସେ ଯେଉଁ ଟାଇପ୍ର ହୁଏ, ସେଇ ଷ୍ଟାଇଲରେ ମାନେ ବିଛଣାରେ ଉଠେଇ ବସେଇ ଦେଉନି ଆଜ୍ଞା। ଏଠି ଏଇ ଖାଲି ମେଡ଼ିକାଲ ଯାଉଛୁ, ଏଠି ବ୍ଲଡ଼ ଟେଷ୍ଟ ହେଉଛି, ତାପରେ ନେଇକି ଝଡ଼ଉଛୁ ଆମେ। ଆଉ ମେଡ଼ିକାଲ ତରଫରୁ ଆମେ କିଛି ଗୋଟେ ସାହାଯ୍ୟ ପାଉନୁ।
ମୋ ପୁଅକୁ ପା ଏଇ ପା ଦଣ୍ଡିସି ହେଇଥିଲା। ମୋ ପୁଅ ପା କହୁଛି ମରି ମରିକା ବଞ୍ଚିଛି। ମୁଁ ପା କ'ଣ କୁହନ୍ତି, ପୁରୀରେ 22 ପାହାଚ ଗଡ଼େଇମି ବୋଲି ମୋ ପୁଅକୁ ମାନସିକ କରିଛି। ମେଡ଼ିକାଲରେ ହେଲାନି, ଫେର ନେଇକି ଝଡ଼େଇ ଫୁଙ୍କେଇ କଲେ। ଫେର ତା ଉଠାଣି ମୋ ବଡ଼ ପୁଅ ଭଲ ହେଇଛି। ମୋ ମଝିଆ ପୁଅ ଟିକେ ହେଲା। ମୋ ମଝିଆ ପୁଅ କେତେ କଷ୍ଟରେ ଭଲ ହେଇଛି। ଫେର ମୋ ଆର ପୁଅ ଟିକେ ହେଲା, ସିଏ କେତେ କଷ୍ଟରେ ଭଲ ହେଇଛି। ମୋ ନାତି ଟିକେ ହେଲା, ମୋ ନାତି ସୁଦ୍ଧା ସିଏ କେତେ ମରଣ ମୁହଁରୁ ସିଏ ଉଦ୍ଧାର ହେଇଛି।
ପଞ୍ଚାୟତର ଆଗର୍ଦା ଗ୍ରାମବାସୀମାନେ କିଛି ଦିନ ତଳେ ଅଳ୍ପ ମାତ୍ରାରେ ଜଣ୍ଡିସରେ ବ୍ୟାପିଥିଲେ। ବର୍ତ୍ତମାନ 40ରୁ ଅଧିକ ମାତ୍ରାରେ ବ୍ୟାପିଗଲେଣି। ମୁଁ ଆପଣଙ୍କ ଗଣମାଧ୍ୟମକୁ ଜଣାଉଛି ଯେ ସେଠିକାର ପରିସ୍ଥିତି ଭଲ ନାହିଁ। ସିଡିଏମ୍କୁ ଜଣାଉଛି ଯେ ମୁଁ ରିକ୍ୱେଷ୍ଟ କରୁଛି, ସେଠିକାର ଯେଉଁ ଆଗର୍ଦା ଗାଁରେ ଯେଉଁ ଗୋଟେ ମେଡ଼ିକାଲ ଟିମ୍ ପଠାଇ ସେଠି ତୁରନ୍ତ ଚିକିତ୍ସା କରାଯାଉ।
ଆମେ ତ ପ୍ରଥମ ଟାଇମ୍ ମୁଁ ଏଇଟା ଆପଣଙ୍କ ପାଖରୁ ଖବରଟା ଶୁଣିଲି, କିନ୍ତୁ ହେଲ୍ଥ ଡିପାର୍ଟମେଣ୍ଟ ସାଇଡ଼ରୁ କିଛି ଆମ ପାଖକୁ କିଛି ଇନଫର୍ମେସନ୍ ଆସିନି। ଯଦି ବା ଏତେ ଲୋକ ଆଫେକ୍ଟେଡ଼ ହେଇଛନ୍ତି, ଆମେ ସେଇ ଜାଗାକୁ ଗୋଟେ ଟିମ୍ ପଠେଇବୁ। ସେ ଜାଗାରେ ତାର ଗୋଟେ ଇନକ୍ୱାରି କରିବେ, ତାର ଆକ୍ଚୁଆଲି କ'ଣ ଅସୁବିଧାଟା କ'ଣ, କେଉଁଥିପାଇଁ ଜଣ୍ଡିସଟା ହେଉଛନ୍ତି, କେତେ କେତେ ଏଜ୍ ଗ୍ରୁପରେ ସେମାନେ ଜଣ୍ଡିସଟା ସେମାନେ ଆଫେକ୍ଟେଡ଼ ହେଇଛନ୍ତି, ଡିଟେଲ ଇଏ। ତାପରେ ଯାହା ଆମେ ତାର ଗୋଟେ ପ୍ରତିକାର ଗୋଟେ ବ୍ୟବସ୍ଥା କରିବୁ।